ପ୍ରିୟ ଦର୍ଶକ ଓ ଶ୍ରୋତା ବନ୍ଧୁଗଣ, ସମସ୍ତଙ୍କୁ ମୋର ପ୍ରଣାମ, ଶୁଭେଚ୍ଛା ଓ ଶୁଭକାମନା। ମୁଁ ଶ୍ରୀମତୀ ରୂପଶ୍ରୀ ମିଶ୍ର ଆଜି ଓଡ଼ିଶାର ଜଣାଶୁଣା ସୁସାହିତ୍ୟିକ କବିସୌରଭ କୈଳାଶ ଚନ୍ଦ୍ର ବେହେରାଙ୍କ ସୃଜନୀରୁ ନେଇ ଆସିଛି ଏକ ମନଛୁଆଁ କବିତା, ଯାହାର ଶୀର୍ଷକ ହେଉଛି ଆଷାଢ଼ ଆସିଲା। ଆଶା ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ, ଯାହାକୁ ମହକ ରେଡ଼ିଓ 89.6 FM ମାଧ୍ୟମରେ ଆପଣ ଶୁଣିପାରିବେ। କବିତାଟି ଶୁଣି ସାରିଲା ପରେ ଆପଣମାନଙ୍କର ନିଜସ୍ୱ ମତାମତ ଦେବାକୁ ଆଦୌ ଭୁଲିବେନି। ଆଷାଢ଼ ଆସିଲା, ଧରଣୀ ହସିଲା, କଦମ୍ବ ଫୁଟିଲା ହୋଇ ପୁଲକ।
ପାଇ ନବଜଳ ନବଦୁର୍ବାଦଳ ହୋଇଲା ଉଷତ ତେଜିଲା ଶୋକ।
ବିଜୁଳି ଚମକେ, ଘଡ଼ଘଡ଼ି ଡାକେ, ଝର ଝର ହୋଇ ବରସେ ନୀର। ତର ତର ହୋଇ ତେଣେ ଚାଷୀ ଭାଇ ଲଙ୍ଗଳ ଚଳାଏ କ୍ଷେତ ଉପର। ବୃକ୍ଷଲତା ଦେହେ ନୂଆ ପତ୍ର ଶହେ, ବାଡ଼ି ବଗିଚାରେ ଫଳଇ କଳି। ଉପମା ଫୁଟାଇ ମହକ ଛୁଟାଇ ଫୁଲ ଫୁଟିଥାଏ ଭଳିକି ଭଳି। ନାଲି ଟହ ଟହ ସୁକୋମଳ ଦେହ ଧୀରେ ଧୀରେ ଚାଲେ ସାଧବ ବୋହୂ।
ବେଙ୍ଗ ରଡ଼ି ଛାଡ଼େ ପୋଖରୀ ଉହାଡ଼େ ଲଗାଣ ବରଷା ଲାଗଇ ଯେହୁଁ। କୁଳୁ କୁଳୁକାଇ ଯାଉଥାଏ ନଈ ବହୁଳ ଜଳରେ ଉଷତ ହୋଇ।
ବଗ ମାଛରଙ୍କା ମନେ ନାହିଁ ଶଙ୍କା ଟାକି ବସିଥାନ୍ତି ଆହାର ପାଇଁ। ତଡ଼ାଗ ସଲିଳେ ହଂସ ହଂସୀ ମେଳେ ଦଳ ଦଳ ହୋଇ ଖେଳନ୍ତି ମିଳି। ସନ୍ତରଣେ ରତ ରହିଥାନ୍ତି ସେତ ଗଡ଼ିଶା ମାଗୁର ଶେଉଳ ଫଳି।
ବରଷା ପାଗରେ ପାଟିକି ବାଗରେ ଚଣା ଖୁଦ ଭଜା ଗରମ ମୁଢ଼ି। ପାଖେ ବସିଥାନ୍ତି ପାଟିକି ଡିଆନ୍ତି ସାଙ୍ଗସାଥି ଧରି ଗପକୁ ବାଢ଼ି। ବରଷା ଅଟେ ତ ଉଦ୍ଭିଦଙ୍କ ମିତ, ଚାଷୀଙ୍କ ଭରସା ଜଳ ଜୀବନ। ବରଷା ବିହନେ ମରୁ ହେବ ଦିନେ ଲୋକମାନଙ୍କର ଜୀବନ। ବାଲିଗୁଡ଼ା କନ୍ଧମାଳରୁ। ଆଶା କରେ ସାର୍ଙ୍କର ଏ କବିତାଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ ଏବଂ ଆପଣମାନଙ୍କର ମତାମତ ଦେବାକୁ ଆଦୌ ଭୁଲିବେନି।